ମୁଁ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆକୁ ମୋର ଧନ୍ୟବାଦ ଜଣାଏ ଯେ ଏ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ଏବଂ ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ କରୁଅଛି।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଜିର ଯେଉଁ ଶାସ୍ତ୍ରାଂଶ, ଯେଉଁ ପ୍ରସଙ୍ଗ, ତାହା ଆପଣମାନଙ୍କ ନିମନ୍ତେ ଆମୋସ ତାର 4 ପର୍ବ, ପୁରାତନ ନିୟମର ଆମୋସ ତାର 4 ପର୍ବ ତାର 12 ପଦରେ ଏହିପରି ଲେଖାଯାଏ, ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା। ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆଉ ଏଇ ପ୍ରସ୍ତୁତି ଆମମାନଙ୍କ ପ୍ରତ୍ୟେକ ମାନବ ବା ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନର ପ୍ରସ୍ତୁତି ଏକ ଅବିଚ୍ଛେଦ ଅଙ୍ଗ ଅଟେ। ଆମମାନେ ଦେଖିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଆମମାନେ ସମସ୍ତେ ପ୍ରାୟ ସବୁ ବିଷୟ ପାଇଁ ପ୍ରସ୍ତୁତ ହେଇଥାଉ। ଆମମାନେ ଆପଣମାନେ ଜୀବନ ଯେତେବେଳେ ଆମମାନଙ୍କ ପିଲାମାନଙ୍କର ବଢ଼ି ବଢ଼ି ଯାଆନ୍ତି, ସେତେବେଳେ ପିତାମାତାମାନେ ସଦାବେଳେ ସେ ପ୍ରସ୍ତୁତି ଉପରେ, ଯେକୌଣସି ଗୋଟେ ଜନ୍ମଦିନ ଆସୁ, ଯେକୌଣସି ଗୋଟେ ଭଲ କାମ ଆସୁ, ବିବାହଘର କାର୍ଯ୍ୟ ଆସୁ, କିମ୍ବା ଯେକୌଣସି ବିଷୟରେ ପାଠପଢ଼ା ଆସୁ, ଯେକୌଣସି ବିଷୟରେ ଘର ତିଆରି ହେଉ କିମ୍ବା ଯେକୌଣସି ବିଷୟ କାର୍ଯ୍ୟକ୍ରମ ହୁଏ, ତାର ପୂର୍ବରୁ ଗୋଟେ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଆଉ ଏହି ସ୍ଥାନରେ ବାଇବେଲରେ ଲେଖାଯାଏ ଯେ ଇସ୍ରାଏଲ, ତୁମେ ପରମେଶ୍ୱରକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। କାରଣ ପରମେଶ୍ୱର ସାଙ୍ଗରେ ସାକ୍ଷାତ କରିବାର ଅର୍ଥ ହେଲା ଯେ ପରମେଶ୍ୱର ଆମମାନଙ୍କର ଜୀବନରେ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ପରମେଶ୍ୱର ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ତାର 10 ପଦରେ ଏହିପରି ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଆମମାନଙ୍କୁ ପ୍ରତ୍ୟେକକୁ ଯଦି ଆମମାନେ ପ୍ରସ୍ତୁତ ହେବାର କାରଣ ଯେ ଆମମାନଙ୍କୁ ଜଣଙ୍କ ପାଖରେ ହିସାବ ଦେବାର ଅଛି। ଆମମାନଙ୍କୁ ଯେତେବେଳେ ଆମମାନେ ହିସାବ ଦେବା ପାଇଁ ସାଧାରଣ ଭାବରେ ଆମେ ପ୍ରସ୍ତୁତ ହେଇଥାଉ, ଯେତେବେଳେ ଆପଣ ଯେକୌଣସି ଫାଇନାନ୍ସିଆଲ ହେଉ, ଯେକୌଣସି ସମୟରେ ହେଉ, ଯାହା ବି ହେଉ, ସେ ସମୟରେ ଆମମାନେ ସବୁ ପ୍ରସ୍ତୁତ ହେଇଥାଉ ଯେ ମୁଁ କ'ଣଟା କହିବି। ଧରନ୍ତୁ, ବେଳେବେଳେ ଆମମାନେ ଦେଖିବେ ମୋବାଇଲରେ, ତୁମେ କେଉଁଠି ଥିଲ? ନା, ମୁଁ ଥିବି ଆଉ ଗୋଟେ ଜାଗାରେ, ଆଉ ଆସିଲେ ପ୍ରସ୍ତୁତ ହେଇକି ଆସିବି, ପ୍ଲାନ୍ କରିକି ଆସୁ ଆମମାନେ କହିକି, ନାଇଁ ନାଇଁ, ମୁଁ ଏଇଠି ଥିଲି, ମୁଁ ସେଇଠି ଥିଲି। ଆମମାନେ ଏଇ ଜଗତରେ ବିଭିନ୍ନ ଭାବରେ ମିଛ ସତ କଥା କହିକି ବି ପ୍ରସ୍ତୁତ ହେଇକି ଆଡ଼ଜଷ୍ଟ କରିଦେଉ। କିନ୍ତୁ ଈଶ୍ୱରଙ୍କ ଛାମୁରେ ଲେଖାଯାଏ ଯେ ତାଙ୍କ ସମ୍ମୁଖରେ ସମସ୍ତ ବିଷୟ ସେ ଜାଣିଛନ୍ତି। ଆଉ ସେ ଈଶ୍ୱର ଯିଏ ଆମମାନଙ୍କୁ, ଆପଣମାନଙ୍କୁ ଏବଂ ଜଗତର ଯାହା ଆମେ ଦେଖୁଛୁ ସବୁ ବିଷୟ ପ୍ରସ୍ତୁତ କରିଛନ୍ତି, ତାଙ୍କ ସହିତ ଦିନେ ଆମର ସାକ୍ଷାତ ହେବ। ଅନେକ ସମୟରେ ଆମେ ଭାବିଯାଉ, ଭୁଲିଯାଉ ଯେ ପ୍ରଭୁ, ଏଇ ଜଗତ ତ ଆମର ସରିଯିବ, ତାପରେ ଆମେ ଜଗତ ଛାଡ଼ି ଚାଲିଯିବା। ନାଇଁ ନାଇଁ ନାଇଁ, ଆମମାନେ କେହି ଜଗତ ଛାଡ଼ିକି ଚାଲିଯିବା ନାହିଁ। ଆମମାନେ ତାଙ୍କ ଛାମୁକୁ ଯିବା। ଯିଏ ଆମମାନଙ୍କୁ ତିଆରି କରି ଜଗତକୁ ପଠେଇଛନ୍ତି, ତାଙ୍କ ଛାମୁକୁ ଯିବାକୁ ପଡ଼ିବ ଏବଂ ତାଙ୍କ ନିକଟରେ ଆମମାନଙ୍କର ଶରୀର ଦ୍ୱାରା, ଅର୍ଥ ଆମେ ଜଗତରେ ଯେତେବେଳେ ଅଛୁ, ଆମମାନେ ଶରୀରରେ ଅଛୁ, ଏଇ ଶରୀର ଦ୍ୱାରା କୃତ କର୍ମ ଯାହା ବି ସବୁ କରୁଛୁ, ତାର ହିସାବ ଦେବାକୁ ହେବ। ଆଉ ଆମମାନଙ୍କୁ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ସେ କହିଛନ୍ତି। କିନ୍ତୁ ଯେତେବେଳେ ଆମମାନେ ଗୋଟିଏ ବାଇବେଲ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ ତାର 10 ପଦରେ ଏହିପରି ଲେଖାଯାଏ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ଏହି ସ୍ଥାନରେ ଯେଉଁ ଆମମାନେ ଜାଣିଛୁ, ପ୍ରଭୁ ଯେଉଁ ଦୃଷ୍ଟାନ୍ତଟି ଦେଲେ ଯେ 5 ଜଣ ନିର୍ବୁଦ୍ଧି, 5 ଜଣ ସୁବୁଦ୍ଧି କନ୍ୟା, ଆଉ ସେମାନେ ବିଷୟରେ ଲେଖାଯାଏ 10 ପଦରେ, ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ। ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ପ୍ରବେଶ କଲେ, ତାଙ୍କ ସହିତ ପ୍ରବେଶ କଲେ, ଯେଉଁମାନେ ପ୍ରସ୍ତୁତ ଥିଲେ। ତେଣୁ ପ୍ରସ୍ତୁତି ଆମମାନଙ୍କ ଜୀବନରେ ଆମମାନଙ୍କର ଅନନ୍ତ କାଳର ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଲେଖାଯାଏ, ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ପ୍ରବେଶ କଲେ, ଆଉ ତାପରେ ଏକ ବଡ଼ ଘଟଣା ଘଟିଲା, ଆଉ ଦ୍ୱାର ବନ୍ଦ କରାଗଲା। ଅର୍ଥ ଯେଉଁମାନେ ପ୍ରସ୍ତୁତ ନଥିଲେ ସେମାନଙ୍କୁ ଆଉ ପ୍ରବେଶ କରିବା ପାଇଁ ସୁଯୋଗ ନାହିଁ। ତାପରେ ସେମାନେ ଯାଇକି ଚିତ୍କାର କରୁଛନ୍ତି, କହୁଛନ୍ତି, ଭାବୁଛନ୍ତି, ଚିନ୍ତୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନେ କେତେ ଆପିଲ କରୁଛନ୍ତି, କିନ୍ତୁ ଆଉ ପ୍ରବେଶ କରିବାର ସୁଯୋଗ ନାହିଁ। ପ୍ରସ୍ତୁତି ବିନା ପ୍ରବେଶ ହେଇପାରିବ ନାହିଁ। ଆମମାନେ ଆଜି ନିଜକୁ ସମୀକ୍ଷା କରୁ ଯେ ଆଜି କ'ଣ ଆମମାନେ ପ୍ରସ୍ତୁତ କି? ପ୍ରଭୁ ଆମମାନଙ୍କୁ ଏ ଜଗତରେ ସୃଷ୍ଟି କରିଛନ୍ତି, ଜଗତରେ ତିଆରି କରିଛନ୍ତି, ଜଗତରେ ଆମମାନଙ୍କୁ ସେ ରଖିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପାଇଁ ଏଇ ପରମେଶ୍ୱରଙ୍କ ପ୍ରେମ ଯେ ପରମେଶ୍ୱର କେତୋଟି ବିଷୟ ଆମମାନଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ମୁଁ ଆପଣମାନଙ୍କ ନିକଟରେ ସେ କେତୋଟି ବାଇବେଲ ତା ବିଷୟ ଜଣାଇବା ପାଇଁ ଚାହେଁ।
ଏବ୍ରୀ 11:16, କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି। ଶେଷ ଅଂଶଟି ଭାରି ଗୁରୁତ୍ୱପୂର୍ଣ୍ଣ। କାରଣ ସେ ଅର୍ଥ ଈଶ୍ୱର, ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ଈଶ୍ୱର ତାଙ୍କ ଲୋକମାନଙ୍କ ନିମନ୍ତେ, ଯେଉଁମାନେ ତାଙ୍କୁ ଜାଣନ୍ତି, ଯେଉଁମାନେ ତାଙ୍କ ପଛରେ ଚାଲନ୍ତି, ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ଆଉ ସେ ନଗର ବିଷୟରେ କ'ଣ ଲେଖାଯାଏ ସେଇ ଏବ୍ରୀ 11 ପର୍ବ ତାର 10 ପଦରେ? କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଆଉ ନିର୍ମାତା ସ୍ୱୟଂ ଈଶ୍ୱର, ଏପରି ଏକ ନଗର ସେ ତାଙ୍କର ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରି ଅଛନ୍ତି, ତାହିଁର ଅପେକ୍ଷାରେ ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଯେତେବେଳେ ଏଇ ଜଗତରେ ଅଛୁ, ଆଜି ଆମମାନଙ୍କର ପ୍ରସ୍ତୁତି ଆଜି କ'ଣ ଆମମାନଙ୍କର ଏଇ ନଗର ପାଇଁ? ଆମମାନେ ଜଗତରେ ଅନେକ ସମୟରେ ଯାତ୍ରା କରିବା ସମୟରେ ଅନେକ ସମୟରେ ଆମମାନଙ୍କ ମନରେ ଅନେକ ବିଷୟ ଆମମାନଙ୍କ ମନରେ ଦୁଃଖ ଆଣେ। ଅନେକ ସମୟରେ ଆମେ ନିଜକୁ ଊଣା ମନେ କରୁ। ଜଗତରେ ଆମମାନଙ୍କୁ ପ୍ରଭୁ ଏ ସମସ୍ତ ବିଷୟ, ଜଗତର ଏ ସମସ୍ତ ବିଷୟରେ ସବୁଠୁ ବଡ଼ ବିଷୟ ହେଉଛି ଯେ ମନୁଷ୍ୟ ଏ ସମସ୍ତ ବିଷୟକୁ ନିଜର, ନିଜର, ନିଜର ବୋଲି କହେ। କିନ୍ତୁ ବାଇବେଲରେ ଯଦି ଦେଖିବେ, ଲେଖାଯାଏ ପ୍ରାଣବାୟୁ ଉପରେ ମନୁଷ୍ୟର ଅଧିକାର ନାହିଁ। ଯେଉଁ ମନୁଷ୍ୟର ଅଧିକାର ନିଜର ନିଶ୍ୱାସ ଉପରେ ନାହିଁ, ସେ ମନୁଷ୍ୟ ଜଗତର ଏଇ ଅସାର ବିଷୟକୁ ନିଜର ବୋଲି ଦାବି କରେ। ଆଉ ତାହା ହିଁ ମନୁଷ୍ୟକୁ ନିଶ୍ୱାସ ଛାଡ଼ିବା ପରେ ପ୍ରସ୍ତୁତିର ଜୀବନକୁ ତାହା ନଷ୍ଟ କରିଦିଏ, ପ୍ରସ୍ତୁତିର ଜୀବନକୁ ତାହା ନଷ୍ଟ କରିଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ପ୍ରଭୁ ଯାହା ଆମ ପାଇଁ ପ୍ରସ୍ତୁତ କରିଅଛନ୍ତି, ତାହା ପ୍ରଭୁ ଜାଣନ୍ତି। ଏକ ନଗର ପ୍ରସ୍ତୁତ କରାଯାଇଅଛି, ଯେଉଁ ନଗର ଏପରି ଲେଖାଯାଏ ପ୍ରଥମ କରିନ୍ଥୀୟ 2 ପର୍ବ ତାର 9 ପଦରେ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ନାଇଁ, ମୁଁ ସଦାବେଳେ ଭାବେ ଯେ ପ୍ରଭୁ, ତୁମେ ଆମମାନଙ୍କ ପାଇଁ ଏଇ ଜଗତରେ ଆମେ ବିଭିନ୍ନ ବିଷୟ ପ୍ରସ୍ତୁତ କରୁ, ଲୋକମାନଙ୍କ ପାଇଁ ପ୍ରସ୍ତୁତ କରୁ। ବେଳେବେଳେ ଆମେ ଯାହାକୁ ନିମନ୍ତ୍ରଣ କରୁ ବା ଡାକୁ, ତା ପାଇଁ ସବୁ ପ୍ରସ୍ତୁତ କରୁ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ଈଶ୍ୱର ଆପଣଙ୍କୁ ଭଲ ପାଆନ୍ତି। ଚିନ୍ତା କରନ୍ତୁ, ଯେଉଁ ଈଶ୍ୱର ଆପଣଙ୍କୁ ପ୍ରେମ କରି କ୍ରୁଶରେ ଆପଣଙ୍କର ବହୁମୂଲ୍ୟ ରକ୍ତ ଦେଇଛନ୍ତି, ସେ ଆପଣଙ୍କୁ କିପରି ଭାବରେ କିପରି ଜିନିଷ ବିଷୟ ସେ ପ୍ରସ୍ତୁତ କରିନଥିବେ। ଏଇ ଜଗତର କେତେ ବିଷୟ ସବୁ ଅଛି, ସପ୍ତାଶ୍ଚର୍ଯ୍ୟ, ଅଷ୍ଟାଶ୍ଚର୍ଯ୍ୟ, କେତେ କ'ଣ ବିଷୟ ସବୁ ଦେଖି ଆମେ କେତେ ଖୁସି ହେଇଯାଉ। କିନ୍ତୁ ଏଥିରେ ଲେଖାଯାଏ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଏପରି ବିଷୟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆଜି ଆମମାନେ କିପରି ଭାବରେ ପ୍ରସ୍ତୁତ ହେଉଛୁ? ଆଉ ଯଦି ତା ସହିତ ମଧ୍ୟ ଦେଖିବେ ଯେ ଆଉ ଗୋଟେ ନଗର ପ୍ରସ୍ତୁତ କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଆଉ ଗୋଟେ ବିଷୟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ନଗର ଆମ ପାଇଁ ପ୍ରସ୍ତୁତ ହେଇଛି। ମାଥ୍ୟୁ ତାର 25 ପର୍ବ ତାର 41 ପଦରେ ଏହିପରି ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଆଉ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଆପଣଙ୍କ ପାଇଁ, ମୋ ପାଇଁ, ତାଙ୍କର ପ୍ରିୟ ମାନବ ପାଇଁ, ମନୁଷ୍ୟ ପାଇଁ ସେ ନଗର ପ୍ରସ୍ତୁତ କରିଛନ୍ତି। ଆଉ ଶୟତାନ ତାର ଦୂତମାନଙ୍କ ନିମନ୍ତେ ନରକ ପ୍ରସ୍ତୁତ କରିଅଛନ୍ତି। ଅନେକ ସମୟରେ ଏଇ ଜଗତର ଲୋଭନୀୟ ବିଷୟ ସବୁ, କ୍ଷଣକାଳର ସୁଖ ବିଷୟ ସବୁ ଶୟତାନ ଆମମାନଙ୍କୁ ଦେଇକି ତା ସହିତ ସେ ନରକକୁ ନେଇଯାଏ, ଆମମାନେ ତାହା ଜାଣିପାରୁନା। ଶୟତାନ ତା ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି ସେ ନରକ। ଏକ ନଗର ପ୍ରସ୍ତୁତ କରାଯାଇଛି ତାଙ୍କ ପ୍ରିୟ ଲୋକମାନଙ୍କ ସହିତ। ପ୍ରିୟ ଲୋକମାନଙ୍କ ନିମନ୍ତେ ନଗର, ଶୟତାନ ତା ଦୂତମାନଙ୍କ ନିମନ୍ତେ ନରକ। କିଏ ସେହି ଅନନ୍ତ ଅଗ୍ନିରେ ବାସ କରିପାରେ? କିଏ ସେଇ ଅନନ୍ତ ଅଗ୍ନିରେ ବାସ କରିପାରେ? କିଏ ସେଇ ଅନନ୍ତ ଜ୍ୱଳନରେ ବାସ କରିପାରେ? ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରିଛନ୍ତି। ମୁଁ ବେଳେ ଭାବେ ଯେ ପ୍ରଭୁ, ତୁମେ ମୋତେ ପ୍ରେମ କରିଛ, ତୁମର ପ୍ରେମ ଅନନ୍ତ କାଳସ୍ଥାୟୀ ପ୍ରେମ, ତୁମର ପ୍ରେମର ଅନ୍ତ ନାହିଁ, ତୁମର ପ୍ରେମର ଅନ୍ତ ନାହିଁ। ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନେ ତାଙ୍କ ସହିତ ବାସ କରିବୁ। ଯେତେବେଳେ ବାଇବଲ ଦେଖିବେ, ଲେଖାଯାଏ, ମୁଁ ଯେଉଁଠି ଥାଏ ତୁମମାନେ ସେଇ ସ୍ଥାନରେ ରହିବ, ମୋ ସହିତ ରହିବ। କିନ୍ତୁ ତା ସହିତ ମୁଁ ଆଉ ଗୋଟିଏ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ତାର 2 ପର୍ବ ତାର 30 ପଦ ମୁଁ ପଢ଼ୁଛି। ଲୂକ 2:30। ଏହି ସ୍ଥାନରେ ଏହିପରି ଲେଖାଯାଏ, କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି, ଯାହା ତୁମ୍ଭେ ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରସ୍ତୁତ କରି ବିଜାତିମାନଙ୍କ ପ୍ରତି ସତ୍ୟ ପ୍ରକାଶକ ଜ୍ୟୋତି, ପୁଣି ତୁମ୍ଭ ଲୋକ ଇସ୍ରାଏଲର ଗୌରବ ସ୍ୱରୂପ କରିଅଛ। ଇଏ ତୃତୀୟ ବିଷୟ ସେ କୋଉଠି ପ୍ରସ୍ତୁତ କଲେ?
ତାହା ପ୍ରତ୍ୟେକ ମାନବ ଜାତିର, ପ୍ରତ୍ୟେକ ମନୁଷ୍ୟର ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କଲେ। ସେ ଗୋଟିଏ ନଗର ପ୍ରସ୍ତୁତ ହେଇଛି, ନଗର ପ୍ରସ୍ତୁତ ହେଇଛି, ଯାହାର ଭିତ୍ତିମୂଳ ସ୍ୱୟଂ ଈଶ୍ୱର ତିଆରି କରିଛନ୍ତି ତାହା ତାଙ୍କ ପ୍ରିୟ ଲୋକମାନଙ୍କ ନିମନ୍ତେ। ଆପଣଙ୍କ ପାଇଁ, ମୋ ପାଇଁ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଈଶ୍ୱରଙ୍କ ପ୍ରେମ କେବଳ 60 ବର୍ଷ, 70 ବର୍ଷ, 80 ବର୍ଷ ପାଇଁ ନୁହେଁ, ଅନନ୍ତକାଳୀନ ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଗୋଟିଏ ନରକ ପ୍ରସ୍ତୁତ କରିଅଛନ୍ତି, ଯେଉଁ ନରକ କି ଶୟତାନ ଆଉ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଅଛି। ସେଇ ସ୍ଥାନ ମନୁଷ୍ୟମାନଙ୍କ ପାଇଁ ନୁହେଁ, ତାହା ଶୟତାନ ପାଇଁ। କିନ୍ତୁ ଆଜି ଅନେକ ସମୟରେ ଶୟତାନ ଏଇ ଜଗତର ପ୍ରଲୋଭନରେ ଆମମାନଙ୍କୁ ପ୍ରଲୋଭିତ କରି ସେ ସ୍ଥାନକୁ ଟାଣି ନିଏ। ଜଗତର କ୍ଷଣିକ ସୁଖଭୋଗ ପାଇଁ ଆମମାନେ ସେ ନରକ ଆଡ଼କୁ ନରକଗାମୀ ହେଇଯାଉ, ଆମମାନେ ତାହା ଜାଣିପାରୁନା। ତୃତୀୟ ବିଷୟ ସେ ପ୍ରସ୍ତୁତ କରିଛନ୍ତି, ସେଇଟା ଆମମାନଙ୍କର ନିଜ ଗାଁରେ ପ୍ରସ୍ତୁତ ହେଇଛି। ଅର୍ଥ ନିଜ ଗାଁରେ କହିବାର ଅର୍ଥ ହେଲା ଏଇ ପୃଥିବୀରେ ସେ ପ୍ରସ୍ତୁତ କରିଛନ୍ତି। ଏ ପୃଥିବୀରେ ସେ ଏପରି ଏକ ବିଷୟ ପ୍ରସ୍ତୁତ କରିଅଛନ୍ତି, ମହାପରିତ୍ରାଣର କାର୍ଯ୍ୟ ସାଧନ କରିଅଛନ୍ତି, ଯେଉଁ ପରିତ୍ରାଣର କାର୍ଯ୍ୟ ସେ କ୍ରୁଶରେ ଆମମାନଙ୍କର ପାପ ବହନ କରିବା ଦ୍ୱାରା, ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ଜଗତର ପାପ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ଦ୍ୱାରା ସେଇ ପରିତ୍ରାଣର କାର୍ଯ୍ୟ ସେ ସାଧନ କରିଅଛନ୍ତି। ଆପଣଙ୍କୁ ପ୍ରଭୁ ପ୍ରେମ କରନ୍ତି, ସେଥିପାଇଁ ସେ ନଗର ପ୍ରସ୍ତୁତ କଲେ, ଯାହା ଆମମାନଙ୍କୁ ଦେଖିବା ପାଇଁ ବାକି ଅଛି। ସେ ନରକ ପ୍ରସ୍ତୁତ କରିଅଛନ୍ତି, ଯାହା ବାସ୍ତବ ସତ୍ୟ। ତା ସହିତ କିନ୍ତୁ ଏପରି ଏକ ବିଷୟ ପ୍ରସ୍ତୁତ କଲେ, ଯେଉଁଟା ଏଇ ପୃଥିବୀରେ ପ୍ରସ୍ତୁତ କଲେ, ପୃଥିବୀରେ ପ୍ରସ୍ତୁତ କଲେ, ଯାହା ଆମମାନଙ୍କ ପରିତ୍ରାଣର କାର୍ଯ୍ୟ ସାଧନ କଲେ। ଆଉ ସେଇ ଯେଉଁ କାର୍ଯ୍ୟଟି ସାଧିତ ହେଲା, ସେ କାର୍ଯ୍ୟ ସାଧିତ ହେଲା, ସେ ଅନନ୍ତ କାଳ ପାଇଁ ମୃତ୍ୟୁ। ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ସେ ଏଇ ଯେଉଁ ଯଜ୍ଞଟି ସ୍ଥାପିତ ହେଲା, ତାହା ପ୍ରଥମ କରିନ୍ଥୀୟ ତାର 15 ପର୍ବ, ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 26 ପଦରେ ଏହିପରି ଲେଖାଯାଏ, ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ। ଶେଷ ଶତ୍ରୁ, ପ୍ରତ୍ୟେକ ମାନବର ଶତ୍ରୁ ଅଛନ୍ତି, କିନ୍ତୁ ଆମ ପ୍ରତ୍ୟେକ ମାନବର ଶେଷ ଶତ୍ରୁ ହେଉଛି ମୃତ୍ୟୁ। ଆଉ ମୃତ୍ୟୁର କାରଣ ହେଉଛି ପାପ, ପାପର ବେତନ ହେଉଛି ମୃତ୍ୟୁ। ଶେଷ ଶତ୍ରୁ ମୃତ୍ୟୁକୁ ସେ ଅନନ୍ତ କାଳ ପାଇଁ ଗ୍ରାସ କରିଅଛନ୍ତି। ଆମମାନଙ୍କର ବାଇବେଲ କହେ ଯେ ଅନନ୍ତ କାଳ ପାଇଁ ସେ ଶେଷ ଶତ୍ରୁ ମୃତ୍ୟୁକୁ ଗ୍ରାସ କରିଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜକୁ ପଚାରୁ, ସେ ଆଉ ସେଇ ପରିତ୍ରାଣର କାର୍ଯ୍ୟ ଏକ ମହାକ୍ରୁଶୀୟ ଯେଉଁ ମହାଯଜ୍ଞ, ଯେଉଁଠି ସେ ରକ୍ତ ଦେଲେ ନିଜର, ଯେଉଁଠିକି ଅନନ୍ତ କାଳ ପର୍ଯ୍ୟନ୍ତ ସେ ମୃତ୍ୟୁକୁ ଗ୍ରାସ କଲେ, ସେଥିପାଇଁ ତାଙ୍କୁ କ'ଣ ମୂଲ୍ୟ ଦେବାକୁ ପଡ଼ିଲା? ଏବ୍ରୀ ପୁସ୍ତକର ଲେଖକ ଭାରି ସୁନ୍ଦର ଭାବରେ ତାକୁ ଜଣାନ୍ତି। ଏବ୍ରୀ ତାର 2 ପର୍ବ ତାର 14 ପଦରେ, ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ, ଆମମାନେ ମନୁଷ୍ୟମାନେ, ଆମମାନେ ରକ୍ତ ମାଂସରେ ତିଆରି। ବାଇବେଲରେ ଲେଖାଯାଏ ଆମମାନେ ରକ୍ତ ମାଂସର ସହଭାଗୀ, କିନ୍ତୁ ତାଙ୍କ ଦ୍ୱାରା ସୃଷ୍ଟ, ଆପଣଙ୍କୁ ସିଏ ତିଆରି କରିଛନ୍ତି। ସୃଷ୍ଟ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ। ସେ ସେଥିର ସହଭାଗୀ ହେଲେ। ସେ ମଧ୍ୟ ରକ୍ତ ମାଂସ ଶରୀରରେ ଏଇ ପୃଥିବୀରେ ଆମମାନଙ୍କର ସମଗ୍ର ମାନବ ଜାତିର ସମ୍ମୁଖରେ ସେ ଏଇ କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ ସାଧିତ ହେଲା। କ୍ରୁଶର କଥା, ତାଙ୍କର ଆଗମନର କଥା, ତାଙ୍କ ପୁନରୁତ୍ଥାନର କଥା, ଏ ସମସ୍ତ କଥା କୌଣସି କଳ୍ପିତ ଗଳ୍ପ ନୁହେଁ, ତାହା ସତ୍ୟ ଏବଂ ବାସ୍ତବ ଅଟେ। ତାହା ଏଇ ପୃଥିବୀରେ ସାଧିତ ହେଲା। କାହିଁକି? ଯେପରି ମୃତ୍ୟୁ ଦ୍ୱାରା ସେ ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ଶେଷ ଶତ୍ରୁ ମୃତ୍ୟୁ ରେ ମୃତ୍ୟୁ କାହିଁ ତୋର ଜୟ? ଶେଷ ଶତ୍ରୁ ମୃତ୍ୟୁକୁ ବିନାଶ କଲେ। ତାହା ଆମମାନଙ୍କର ସମ୍ମୁଖରେ, ଆଜି ଆପଣଙ୍କ ସମ୍ମୁଖରେ ଏହା ଏକ ବାସ୍ତବ ସତ୍ୟ ଅଟେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଜଣାନ୍ତି। ସେ ଆମମାନଙ୍କୁ ଆହ୍ୱାନ ଜଣାନ୍ତି, କାରଣ ନଗର ପ୍ରସ୍ତୁତ ହୋଇଅଛି। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରସ୍ତୁତି ପାଇଁ ଆଜି ଆମମାନଙ୍କୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହିଛି, ନିଜର ନିଜର ପାପକୁ ସ୍ୱୀକାର କରି ଯେତେବେଳେ ଆମମାନେ ଅନୁତପ୍ତ ହୃଦୟରେ ତାଙ୍କଠାରେ ବିଶ୍ୱାସ କରି ତାଙ୍କ ନିକଟକୁ ଫେରି ଆସୁ, ସେତେବେଳେ ସେ ଚାହାନ୍ତି ଯେ ଆମମାନେ ସେଇ ନଗରର ଅଧିକାରୀ ହଉ। ସେଥିପାଇଁ ବାଇବଲରେ ଲେଖାଯାଏ ଯେ ତୁମାନେ ଆନନ୍ଦ କର, କାରଣ ତୁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ନିମନ୍ତେ ପ୍ରଭୁ ନଗର ପ୍ରସ୍ତୁତ କରିଛନ୍ତି, ନରକ ଶୟତାନ ପାଇଁ ପ୍ରସ୍ତୁତ କରିଛନ୍ତି।
ଏବଂ ଆମମାନଙ୍କ ପରିତ୍ରାଣ ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ ସେ କ୍ରୁଶୀୟ ମହାନ କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ ମଧ୍ୟ ସେ ଏଇ ଜଗତରେ ସମାପ୍ତି କରି ପ୍ରସ୍ତୁତ କରିଅଛନ୍ତି। କେବଳ ଆମମାନେ ଯଦି ବିଶ୍ୱାସ କରୁ ଯେ ପ୍ରଭୁ, ମୁଁ ଜଣେ ପାପୀ ମନୁଷ୍ୟ, ମୁଁ ଜଣେ ପାପୀ ମନୁଷ୍ୟ, ଆମମାନେ ଅନୁତପ୍ତ ହୃଦୟରେ ଯେତେବେଳେ ତାଙ୍କ ନିକଟକୁ ଆସୁ, ସେତେବେଳେ ଆମମାନେ ସେଇ ନଗରର ଅଧିକାରୀ ହେବା ପାଇଁ ପ୍ରଭୁ ଚାହାନ୍ତି। ଏଇ ଜଗତରେ ଆଜି ଆମମାନେ ତାଙ୍କୁ ନିକଟରେ ଆଜି ଆମମାନଙ୍କ ପ୍ରସ୍ତୁତି ପାଇଁ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଯେତେବେଳେ ନିଜର ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ଅନୁତପ୍ତ ହୃଦୟରେ ତାଙ୍କ ନିକଟକୁ ଯାଉ, ସେ ଆମମାନଙ୍କୁ ସାହାଯ୍ୟ କରି ପ୍ରସ୍ତୁତ କରିବା ପାଇଁ ସେ ଇଚ୍ଛା କରନ୍ତି। ଆସୁ ଆମମାନେ ନିଜ ନିଜକୁ ତାଙ୍କ ନିକଟରେ ସମର୍ପଣ କରୁ। ପ୍ରଭୁ, ତୁମେ ମୋତେ ପ୍ରସ୍ତୁତ କର, ଯେପରି ତୁମର ସେ ଅନନ୍ତ ରାଜ୍ୟରେ, ଅନନ୍ତ ନଗର ମଧ୍ୟରେ ତୁମ ସହିତ ଅନନ୍ତ କାଳ ବାସ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଜିର ଏଇ ସୁଯୋଗରେ ଆଜିର ପ୍ରଭୁଙ୍କର ବାକ୍ୟ ଯାହା ଆମମାନଙ୍କୁ ଏକ ପ୍ରସ୍ତୁତିର ଆହ୍ୱାନ ଜଣାଏ। ଆଜି ଆମମାନେ ଆମମାନଙ୍କ ଜାଗତିକ ଜୀବନରେ କେତେ ଦିନ ଆମମାନଙ୍କର ଅଛି ତାହା ଆମମାନେ କେହି ଜାଣୁନା, କିନ୍ତୁ ଏତିକି ନିଶ୍ଚିତ ଭାବରେ ଜାଣୁ ଯେ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଆଉ ସେ ଚାହାନ୍ତି ଆପଣଙ୍କୁ ପ୍ରସ୍ତୁତ କରି ସେଇ ଅନନ୍ତ ନଗରର ନାଗରିକତ୍ୱ ତା ଅଧିକାର କରିବା ପାଇଁ, ତା ଅଧିକାର ଦେବା ପାଇଁ। ଯେତେବେଳେ ଆମେ ନିଜ ନିଜକୁ ତାଙ୍କ ନିକଟରେ ସମର୍ପଣ କରି ତାଙ୍କଠାରୁ ସେଇ ଆଶୀର୍ବାଦ, ସେଇ ଶକ୍ତି ଭିକ୍ଷା କରୁ ଯେ ପ୍ରଭୁ, ତୁମେ ମୋତେ ପ୍ରସ୍ତୁତ କରି ସେଇ ନଗରର ଅଧିକାର ତୁମେ ମୋତେ ପ୍ରଦାନ କର, ସବର ମନ୍ଦରୁ ତୁମେ ମୋତେ ଉଦ୍ଧାର କର। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜିର ନିଶ୍ଚିତ ବାକ୍ୟ ଯଦି ଆପଣମାନଙ୍କ ସହିତ କଥା କହିଛି, ତେବେ ଆପଣ ଟେଲିଭିଜନ ମାଧ୍ୟମରେ ଯେଉଁ ନମ୍ବର ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି, ଏ ବିଷୟରେ ଅଧିକ ଜାଣିବା ନିମନ୍ତେ ଆମମାନଙ୍କର ସହିତ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଅନୁରୋଧ ଜଣାଏ। ଆମମାନଙ୍କର ଭାଇ ଭଉଣୀମାନେ ସର୍ବଦା ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମମାନେ ନିଜକୁ ସମ୍ମାନିତ ମନେ କରୁ, ଆଉ ଆମମାନେ ସର୍ବଦା ଉପସ୍ଥିତ ରହିଅଛୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପିତା, ଆମମାନେ ମନ୍ଦ ଜଗତରେ ଅଛୁ ବାପା, ପ୍ରସ୍ତୁତ ହେବା ପାଇଁ ସର୍ବଦା ଶୟତାନ ଏବଂ ତାର ପରୀକ୍ଷା, ପ୍ରଲୋଭନ ଅନେକ ବିଷୟ ରହିଛି ଯାହା ଆମମାନଙ୍କୁ ବାଧା ଦେଉଛି ବାପା। ମାତ୍ର ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ସାନ୍ନିଧ୍ୟ ତୁମେ ଆମ ପ୍ରତ୍ୟେକକୁ ପ୍ରଦାନ କର। ପୁଣି ତୁମେ ଆମମାନଙ୍କୁ ପ୍ରସ୍ତୁତ କରି ତୁମ ସହିତ ସେଇ ଅନନ୍ତ ରାଜ୍ୟରେ ତୁମର ସେଇ ନଗର ଯାହା ପ୍ରସ୍ତୁତ କରିଛ ସେଇ ମଧ୍ୟରେ ଯେପରି ଆମମାନେ ପ୍ରତ୍ୟେକ ଅନନ୍ତ କାଳ ତୁମ ସହିତ ବାସ କରିବୁ, ସେହିପରି ତୁମେ ଆମମାନଙ୍କୁ ଦୟା କର। ଆମମାନଙ୍କର ପାପ, ଦୁର୍ବଳତା, ଦୋଷ ସମସ୍ତ ତୁମେ ଦୟାକରି କ୍ଷମା କର। ପ୍ରାର୍ଥନା ଶୁଣିଛ, ତୁମର ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଯାଉଛ ବୋଲି ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।